ଅରୂପଙ୍କ ରୂପ ଚକା ନୟନ ସୁନାକୁ ଅମାନ, ତୁଟାଇବା ପାଇଁ ମଣ୍ଡପେ ସ୍ନାନ, ତୁଟାଇବା ପାଇଁ ମଣ୍ଡପେ ସ୍ନାନ।
ଅନନ୍ୟ ଜଗନ୍ନାଥ ଅନୁଭବରେ। କିନ୍ତୁ ଆଜି ମୋର ମନେ ହେଉଛି ମୁଁ କୁଆଡ଼େ ମାଟିରେ ମିଶି ଯାଇଥାନ୍ତି, ଜଳରେ ବୁଡ଼ି ଯାଇଥାନ୍ତି, ଅଗ୍ନିରେ ପୋଡ଼ି ହେଇଯାଇଥାନ୍ତି, କିନ୍ତୁ ମୁଁ ପ୍ରହ୍ଲାଦ ନୁହେଁ। ସମସ୍ତେ ପ୍ରହ୍ଲାଦ ନୁହନ୍ତି, ସବୁ ଯୁଗ ସତ୍ୟ ଯୁଗ ନୁହେଁ। କିନ୍ତୁ ପ୍ରହ୍ଲାଦ ଭଳି ଅନୁକମ୍ପା, ପ୍ରହ୍ଲାଦ ଭଳି ସୁଦର୍ଶନ ଅଢ଼ୁଆଳ ସାମାନ୍ୟ ମୋ ଭଳିଆ ଲୋକକୁ ମଧ୍ୟ ଦେଇଛନ୍ତି। ମୁଁ ପଡ଼ି ଯାଇଥାନ୍ତି, ମୁଁ ଜଳରେ ବୁଡ଼ି ଯାଇଥାନ୍ତି, ସେଥିରୁ ଯିଏ ଛାଣିକି ଆଣିଛି ଏଇ ବିରାଟ ମୂର୍ତ୍ତିକି ପହଣ୍ଡି କରି ଯାହାକୁ ଆପଣ ଦେଖୁଛନ୍ତି, ତାକୁ ଆଣି ବାହାରେ ରତ୍ନ ସିଂହାସନରେ ବସେଇ ଦେଇ 108 ଗର ପାଣି ମିଶେଇ ଦେବେ। He is my power, ମାନେ your power and my power. ଏଇ ତ ଶକ୍ତି। ଏଇ ସ୍ନାନ ପୂର୍ଣ୍ଣିମାର ଜଳ ଟିକେ ଟିକେ ଯଦି ସେବକମାନେ ରଖିଥିବେ, ତାକୁ ଟିକେ ପାଇ ତାକୁ ଟିକେ ଛିଞ୍ଚି ହେଇ ଏଇଥିରେ ଶକ୍ତି ଆସିଯାଏ। ଯିଏ ନ ପାଉଛି କ'ଣ ତାର ଶକ୍ତି ନାହିଁ? ତାର ଅଛି। ଯିଏ ତାକୁ ଥରେ ଚାହିଁ ଦେଇଛି, ଦ୍ରୌପଦୀ ଭଳି ଦୁଇ ହାତ ତୋଳି ଡାକ ତୁ ହିଁ ରାଧା ବୋଲି। ତେଣୁ ଦ୍ରୌପଦୀ ଭଳି ଦୁଇ ହାତ ତୋଳ, ଆଉ ମାଗନି, ଗୋଟା ହାତ ଶାଢ଼ୀରେ ଦେନି ଛାଡ଼ିଦେ, ସେ ଶାଢ଼ୀ ତତେ ମିଳିବ। ତେଣୁ ଦ୍ରୌପଦୀ ଭଳି ବିବସନ ଏ ଆପଣଙ୍କର ଭାଇ ହେଇଛି ଭବିଷ୍ୟ ଅତୀତରେ, କିନ୍ତୁ ଯେତେବେଳେ ଦୁଇ ହାତ ଛାଡ଼ି ଦେଇଛି, ସେଇ ରଖି ନେଇଛି, ଲକ୍ଷେ ବସନ ଦେଇଛି ଭକ୍ତମାନଙ୍କୁ। ହେ ଭକତେ, ତୁମର ଅନୁରାଗ ଆଢ଼ୁ ସେ କାହାକୁ ଛାଡ଼ନ୍ତି ନାହିଁ। ଛାଡ଼ିଲେ ତ ମଞ୍ଜିଷ୍ଠା ରଙ୍ଗ କି ଲାବଣ୍ୟବତୀରେ କହୁଛନ୍ତି, ମଞ୍ଜିଷ୍ଠା ରଙ୍ଗ ସେଇଟା ଜଗନ୍ନାଥଙ୍କୁ ବି ଲାଗିବ। ମଞ୍ଜିଷ୍ଠା ରଙ୍ଗ କି ଝିନ ବସନୁ, ଧୋଇ ଦେଲେ ଛାଡ଼ି ଯାଏ ସୁତନୁ, ସେହି ପରକାରେ ଚନ୍ଦ୍ରମା ମୁହିଁ ଛାଡ଼ିଲେ ତୋତେ ମୁଁ ଛାଡ଼ିବି ନାହିଁ। ପ୍ରଭୁ ମୋର କହେ, ତୋତେ ମୁଁ ଛାଡ଼ିବିନି। ଆଜି ତାଙ୍କୁ ସ୍ନାନ ପୂର୍ଣ୍ଣିମାରେ ତାଙ୍କ ଉପରେ ଏଇଭଳି ଚନ୍ଦନ ମିଶ୍ରିତ ଅପୂର୍ବ ଜଳ, ସୁବାସିତ ଜଳ ଢଳା ହେଲା ବେଳେ ଭକ୍ତର ମନବାଞ୍ଛା, ଲକ୍ଷ ଲକ୍ଷ ଲକ୍ଷମାନଙ୍କର ଭକ୍ତର ମନବାଞ୍ଛା ପୂରଣ କରିବା ଅବକାଶରେ ଏଇ ଦାସ ଆପଣଙ୍କର, ଏଇ ଘୋଷକ ଆପଣଙ୍କର, ଏଇ ଭାଇ, ତା ମନରେ ଏଇ ଚିନ୍ତା ଆସୁଛି, ସମୟ ହି ଡିସାଇଡ୍ସ କ'ଣ ଦେବ, ହି ଡିସାଇଡ୍ସ କ'ଣ ଦେଇଛି, କେତେବେଳେ ଦେବ, କାହିଁକି ଦେବ, ଆଉ ଅଧିକା ଦେବ କି ନାହିଁ, ଏତିକିରେ ସାରିଦେବ, ତେତିକି ତାଙ୍କର ଦୟା। ତେଣୁ you are also fortunate. ସେ ଦୟାରେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆଲୋଚନା କରୁଛନ୍ତି, ଯାହାକୁ ପଚାରୁଛନ୍ତି ସେ ମଧ୍ୟ ଫର୍ଚୁନେଟ୍। ତେଣୁ ଭାଗ୍ୟର ଏଇ ପରିବେଶ ଭିତରେ ଯାହା ମିଳିଛି ସେଇଥିରେ ଆମମାନେ ସୌଭାଗ୍ୟବନ୍ତ। ସ୍ନାନ ବେଳେ ଏଇ ଅନନ୍ତ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦୟା ଏବଂ ସ୍ନାନର ଯେଉଁ ପ୍ରତ୍ୟକ୍ଷ ଦର୍ଶନ, ଯଦି ଦେବତାମାନେ ପ୍ରୀତ ହେଉଥାନ୍ତି, ନାଗ ଲୋକମାନେ ପ୍ରୀତ ହେଉଥାନ୍ତି, ଏ ମାନବ ଲୋକମାନେ ଊଣା ପ୍ରୀତ ହେଉନାହାନ୍ତି। ଆଜି ତାଙ୍କୁ ସ୍ନାନ ପୂର୍ଣ୍ଣିମାରେ ତାଙ୍କ ଉପରେ ଏଇଭଳି ଚନ୍ଦନ ମିଶ୍ରିତ ଅପୂର୍ବ ଜଳ, ସୁବାସିତ ଜଳ ଢଳା ହେଲା ବେଳେ ଭକ୍ତର ମନବାଞ୍ଛା, ଲକ୍ଷ ଲକ୍ଷ ଲକ୍ଷମାନଙ୍କର ଭକ୍ତର ମନବାଞ୍ଛା ପୂରଣ କରିବା ଅବକାଶରେ ଏଇ ଦାସ ଆପଣଙ୍କର, ଏଇ ଘୋଷକ ଆପଣଙ୍କର, ଏଇ ଭାଇ, ତା ମନରେ ଏଇ ଚିନ୍ତା ଆସୁଛି, ସମୟ ହି ଡିସାଇଡ୍ସ କ'ଣ ଦେବ, ହି ଡିସାଇଡ୍ସ କ'ଣ ଦେଇଛି, କେତେବେଳେ ଦେବ, କାହିଁକି ଦେବ, ଆଉ ଅଧିକା ଦେବ କି ନାହିଁ, ଏତିକିରେ ସାରିଦେବ, ତେତିକି ତାଙ୍କର ଦୟା। ତେଣୁ you are also fortunate. ସେ ଦୟାରେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆଲୋଚନା କରୁଛନ୍ତି, ଯାହାକୁ ପଚାରୁଛନ୍ତି ସେ ମଧ୍ୟ ଫର୍ଚୁନେଟ୍। ତେଣୁ ଭାଗ୍ୟର ଏଇ ପରିବେଶ ଭିତରେ ଯାହା ମିଳିଛି ସେଇଥିରେ ଆମମାନେ ସୌଭାଗ୍ୟବନ୍ତ। ଏଇଆ ଭାବିକି ମୋ ମନରେ ଆନନ୍ଦ ହେଉଛି। ଆଜି ଚନ୍ଦନ ବେଶ ବେଳେ ବା ଆଜି ସ୍ନାନ ବେଳେ ଏଇ ଅନନ୍ତ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦୟା ଏବଂ ସ୍ନାନର ଯେଉଁ ପ୍ରତ୍ୟକ୍ଷ ଦର୍ଶନ, ଯଦି ଦେବତାମାନେ ପ୍ରୀତ ହେଉଥାନ୍ତି, ନାଗ ଲୋକମାନେ ପ୍ରୀତ ହେଉଥାନ୍ତି, ଏ ମାନବ ଲୋକମାନେ ଊଣା ପ୍ରୀତ ହେଉନାହାନ୍ତି। ପ୍ରତ୍ୟକ୍ଷ ଦର୍ଶନରେ ପାଣି ଢଳା ହେଇ ପାଣି ଆଣି ପିଇଲେ କ'ଣ ହେବ? ଆଜି ଦୂରଦର୍ଶନ ମାଧ୍ୟମରେ ମୋର ଯେଉଁ ମା ଆଉ ଭାଇମାନେ ଦେଖୁଛନ୍ତି, ଯେଉଁମାନେ ନେଇକିରି ତାକୁ ପାଇବେ, ଯେଉଁମାନେ ପାଇବେ ନାହିଁ ମଧ୍ୟ ସେମାନେ ପାଇବେ।